ମାଲକାନଗିରି ଜିଲ୍ଲା ମାଡ଼କାପଦରରେ ଟ୍ରାକ୍ଟର ଓଲଟି 40 ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳେ ଶ୍ରମିକମାନେ ଗୋଟିଏ ଟ୍ରାକ୍ଟରରେ 20 କିଲୋମିଟର ଦୂର ଗୋବିନ୍ଦପାଲି ଯାଉଥିଲେ। ମୁଦୁଲିପଡ଼ା ଥାନାର ମାଡ଼କାପଦର ଘାଟିରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଆହତଙ୍କୁ ପ୍ରଥମେ ଗୋବିନ୍ଦପାଲି ଡାକ୍ତରଖାନା ଓ ପରେ ମାଥିଲି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବର୍ଷା ଯୋଗୁଁ ରାସ୍ତା ଖରାପ ହୋଇଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସଡ଼କ ଖରାପ ପାଇଁ ହିଁ ଦୁର୍ଘଟଣା ଘଟିଛି ଯାହା କୁହାଯାଉଛି ପ୍ରାଥମିକ ଭାବେ। ତେବେ ଜାଣିବାକୁ ଚାହିଁବୁ ଏବେ ଅସୁସ୍ଥଙ୍କ ଅବସ୍ଥା କେମିତି ଅଛି, କେତେ ଜଣ ଗୁରୁତର ରହିଛନ୍ତି?
ହଁ, ଦେଖନ୍ତୁ, ଯେ ଗୋଟେ ଟ୍ରାକ୍ଟରରେ 40 ଜଣ ଆସୁଥିଲେ। ମାର୍କାପଦର ଘାଟି ଯୋଉଠିକି ରାସ୍ତା କାମ ଚାଲିଥିଲା, ରାସ୍ତାର ଅବସ୍ଥା ନିଶ୍ଚିତ ଭାବରେ ଶୋଚନୀୟ ଥିଲା ଏବଂ ଟ୍ରାକ୍ଟର ସେମାନେ 40 ଜଣ ସାପ୍ତାହିକ ହାଟକୁ ଆସୁଥିଲେ, ଗୋବିନ୍ଦପାଲ ସାପ୍ତାହିକ ହାଟକୁ ଆସୁଥିଲେ। ଏହି ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ଓଲଟି ଘାଟି ତଳକୁ ଖସି ପଡିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା, ପ୍ରଥମେ ସେମାନଙ୍କୁ ଗୋବିନ୍ଦପାଲି ଆଣିଥିଲେ। ଗୋବିନ୍ଦପାଲି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କଲା ପରେ ଅବସ୍ଥା ଗୁରୁତର ହେବାରୁ ମାଥିଲିକୁ ଅଣାଯାଇଛି। ପ୍ରାୟ 20 ଜଣଙ୍କୁ ମାଥିଲି ମେଡିକାଲକୁ ଅଣାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ 5 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଯେହେତୁ ମଙ୍ଗଳବାର ହାଟ ଥିଲା, ସେ ଅଞ୍ଚଳର ଲୋକେ ଟ୍ରାକ୍ଟରରେ ଆସୁଥିଲେ। କେବଳ ଟ୍ରାକ୍ଟର ନୁହେଁ, ସେ ଯଦି ଦେଖିବା ବର୍ଷ ବର୍ଷ ଧରି ସେଇ ମାର୍କାପଦର ଅଞ୍ଚଳ ଲୋକେ ଯୋଉ ଗୋବିନ୍ଦପାଲି ହାଟ ଉପରେ ନିର୍ଭର କରନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ସେମାନେ ଏଭଳି ଟ୍ରାକ୍ଟର କମାଣ୍ଡରରେ ଏବଂ ଅଟୋରେ ଆସିଥାନ୍ତି, ଯାହା କେପାସିଟି 3 ଗୁଣ 4 ଗୁଣ ଲୋକ ମଧ୍ୟ ଆସିଥାନ୍ତି। କିନ୍ତୁ ଯେହେତୁ ବର୍ଷା ହୋଇଛି, ବର୍ଷା ଦ୍ୱାରା ରାସ୍ତା କାମ ମଧ୍ୟ ଚାଲିଛି, ନିଶ୍ଚିତ ଭାବରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡିଛି, ଏଭଳି ଦୁର୍ଘଟଣା ହୋଇଛି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।